ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ପାଣ୍ଡ୍ରା ସ୍ଥିତ ଘର ସମେତ 8ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉରେ ସାମିଲ ଅଛନ୍ତି 8 ଡିଏସ୍ପି, 5 ଇନ୍ସପେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼। ବିଳମ୍ବନକୁ ନେଇ ବିରୋଧୀ ସାଂସଦଙ୍କ ପ୍ରତିବାଦ। ହାତରେ ପ୍ଲାକାର୍ଡ ଧରି ଗଣତନ୍ତ୍ର ବଞ୍ଚାଅ ନାରା ଦେଇ ସାଂସଦଙ୍କ ମାର୍ଚ୍ଚ। ସାମିଲ ହୋଇଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ଖଡ଼ଗେ। ଧନଖଡ଼ଙ୍କ ମିମିକ୍ରିକୁ ନେଇ ଯନ୍ତର ମନ୍ତରରେ ଦିଲ୍ଲୀ ବିଜେପିର ପ୍ରୋଟେଷ୍ଟ। ଦେଶରେ ବଢୁଛି କରୋନା। କେରଳରେ ଦିନକରେ JN.1 ସଂକ୍ରମଣ କେସ୍ 300 ପାର, 3 ମୃତ। 10 ଦିନରେ ଆକ୍ରାନ୍ତ ହେଲେଣି 2041। କର୍ଣ୍ଣାଟକ ପରେ ଚଣ୍ଡିଗଡ଼କୁ ଫେରିଲା ମାସ୍କ କଟକଣା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଷ୍ଟିଲ୍ ସିଟିରେ ହଇଜା ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍। ସୁଧୁରୁଛି ସ୍ଥିତି। 2ରୁ 3 ଦିନରେ କମିବ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ପରେ ଜୋରଦାର ଚାଲିଛି ପାଇପ୍ ରିଷ୍ଟୋରେସନ କାମ। ଘରକୁ ଘର ବୁଲି ମେଡିସିନ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଟିମ୍। କାରଣ ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ଏସ୍ସିବି ଓ ଆଇଏମ୍ସିର ଟିମ୍। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 16ଟି ସହର। ଶିମିଳିପାଳରେ ରାତିର ତାପମାତ୍ରା 0 ଡିଗ୍ରୀ। ଦାରିଙ୍ଗିବାଡ଼ିରେ ବର୍ଷର ପ୍ରଥମ ତୁଷାରପାତ। ଭୁବନେଶ୍ୱରର ରାତି ତାପମାତ୍ରା 12.4 ଡିଗ୍ରୀ ରେକର୍ଡ। ଆହୁରି 2ରୁ 3 ଦିନ ଲାଗି ରହିବ ହାଡ଼ଭଙ୍ଗା ଶୀତ। ଏବଂ ଆଜି ନିର୍ଣ୍ଣାୟକ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ଶେଷ ତଥା ତୃତୀୟ ଦିନିକିଆ ମ୍ୟାଚ୍ ଜିତି ଶୃଙ୍ଖଳା କବ୍ଜା କରିବା ଲକ୍ଷ୍ୟରେ ଉଭୟ ଦଳ। 2018ରେ ସାଉଥ ଆଫ୍ରିକାରେ ଶେଷଥର ସିରିଜ୍ ଜିତିଥିଲା ଭାରତ।